ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog, Odia Mom in Abu Dhabi. ଆଜିର ଗୁରୁ ପୂର୍ଣ୍ଣିମାରେ ମୁଁ ଆଜି କେମିତି କରୁଛି ବାବାଙ୍କର ସେବା, ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଆସନ୍ତୁ ଦେଖିବା କେମିତି କ'ଣ ପୂଜା ଚାଲିଛି। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏବେ ମୁଁ ଆରମ୍ଭ କରିଦେଲି ବାବାଙ୍କର ଠାକୁରମାନଙ୍କୁ ସବୁ ପାଣି ଛିଞ୍ଚିବା। ଠାକୁରଙ୍କୁ ଉଠେଇଦେଲି, ପାଣି ଛିଞ୍ଚିଦେଲି। ଏବେ ଯାଉଛି ତାଙ୍କର ସବୁ ବର୍ତ୍ତନ ଗୁଡ଼ାକ ସାଫ କରିଦେବି। ଠାକୁରଙ୍କୁ ଟିକେ ପୋଛାପୋଛି କରିଦେଲି। ଆମର ତ ସବୁ 12 ମାସରେ 13 ପର୍ବ ନାହିଁ ସାଙ୍ଗମାନେ? ସେଥିପାଇଁ ସବୁ କିଛି ଦୂରରେ ଥିଲେ କିଛି କିଛି ତ ଚେଷ୍ଟା କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ। ଆଉ ମୁଁ ଆକ୍ଚୁଆଲି ମୁଁ ଯାହା ଶିଖିଛି ମୋ ମମିଠୁ, ମୁଁ ସେଇଆ ହିଁ କରେ। କିନ୍ତୁ ମୁଁ ତ ତା ଭଳିଆ ପୁରା 100% ପରଫେକ୍ସନରେ କରିପାରିବିନି, ତ ଚେଷ୍ଟା କରିଛି। ପାଣିରେ ଟିକେ କର୍ପୂର ପକାଇ ଦେଇଛି, ହଳଦୀ ଆଉ ଟିକେ ଚନ୍ଦନ ପକାଇକି ବାବାଙ୍କୁ ଆଜି ଟିକେ ଗାଧେଇ ଦେଲି। ଆକ୍ଚୁଆଲି ପଞ୍ଚାମୃତରେ ଗାଧେଇ ଦେବା କଥା ଯେ, କିନ୍ତୁ ଘରେ କିଛି ସବୁ ଜିନିଷ ଠିକ୍ଠାକ୍ ସେ ନଥିଲା, ତ ସେଥିଲାଗି ଭାବିଲି କର୍ପୂର, ହଳଦୀ ଆଉ ଚନ୍ଦନରେ ବାବାଙ୍କୁ ଆଜି ଗାଧେଇ ଦେବି। ବାବାଙ୍କୁ ସୁନ୍ଦର ଭାବରେ ଗାଧେଇ ଦେଲି। ବାବାଙ୍କର ନୂଆ କପଡ଼ା ଖଣ୍ଡେ ଥିଲା, ଇଣ୍ଡିଆରୁ ଆଣିଥିଲି, ସେଇଟା ଥିଲା। ଭାଗ୍ୟକୁ କେମିତି ମିଳିଗଲା ନୂଆ କପଡ଼ା ଖଣ୍ଡେ। ବାବା ଏବେ ପିନ୍ଧିକିନା ରେଡ଼ି ହେଇଗଲେ। ତାଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ, ଏତେ ଦିନ ପରେ ଯେ ଗାଧେଇଛନ୍ତି। ମୋତେ ତ ସମୟ ହୁଏନି ସବୁଦିନ ସବୁ ଠାକୁରଙ୍କୁ ଭଲସେ ଗାଧେଇ ଦେବା ଲାଗି। ପୁଣି ଭାବିଲି ବାବାଙ୍କ ଲାଗି ଆଜି ଟିକେ କିଛି ଗୋଟେ ଭୋଗ କରିଦେବି। ତ ଭାବିଲି ମନେ ମନେ ଆଜି ଟିକେ ହାଲୁଆ ବନେଇବା। ତ ହାଲୁଆ ବନେଇବା ଲାଗି ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିଦେଲି। ତାପରେ ସୁଜିକୁ ଟିକେ ଘିଅ ଦେଇକିନା ଭଲସେ ଭାଜି ଦେଇକି ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଯେମିତି ତାକୁ ଭଲସେ ଟିକେ ମିକ୍ସ କରିଦେଲି। ଯେତେବେଳେ ପାଣି ଛାଡ଼ିଯିବ, ଘିଅ ଛାଡ଼ିଲା ଭଳିଆ ଲାଗିବ, ସେତେବେଳେ ତା ଦେହରେ ଚିନି ପକାଇ ଦେଇକି କାଜୁ କିସମିସ୍ ସବୁ ପକାଇଦେଲି। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ତାକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲି। 1 ମିନିଟ୍ ପରେ ତାର ପୁଣି ଫ୍ଲେମ୍ଟାକୁ ବନ୍ଦ କରିଦେବାର ଅଛି। ତାପରେ ସେଇଟା ପୁରା ଆମର ସୁନ୍ଦର ଭାବେ ଯେମିତି ଶିରିଡ଼ିରେ ହାଲୁଆ ବନେ, ସେମିତି ହିଁ ଲାଗେ। ତାପରେ ଏବେ ମୁଁ ବାବାଙ୍କ ପାଖରେ, ସବୁ ଠାକୁରଙ୍କ ପାଖରେ ଦୀପ ଧୂପ ଲଗାଇବା ପ୍ରକ୍ରିୟା ଆରମ୍ଭ କରିଦେଲି। ଆଜି ବାବାଙ୍କ ପାଇଁ ଯେହେତୁ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ତେଣୁ ବାବାଙ୍କ ପାଖରେ ଆଜି ଗୋଟେ ଲଗେଇଦେଲି ଦୀପ, ଅଖଣ୍ଡ ଦୀପ। ଆଉ ସବୁ ଠାକୁରଙ୍କ ପାଖରେ ଆଜ୍ ୟୁଜୁଆଲ୍ ଯେମିତି ଦୀପ ଟିକେ ଧୂପ ଟିକେ ଦେବା କଥା, ସେମିତି ଦେଇଦେଲି। ଦେଖୁଛନ୍ତି ସବୁ ଠାକୁରମାନଙ୍କ ଘର ମୋର। ହଁ, ଏଠି ଅଳ୍ପ ଜାଗାରେ ଠାକୁରଙ୍କୁ ଏମିତି ହିଁ ସଜାଡ଼ିବାକୁ ପଡ଼େ। ତ ଠାକୁରମାନଙ୍କୁ ଟିକେ ଭୋଗ ଲଗେଇଦେଲି। ଆଉ ଯଦି ମୋର କିଛି ତ୍ରୁଟି ଥିବ, ତାହେଲେ ଭଗବାନ ମୋର ତ୍ରୁଟି ମାର୍ଜନା କରିବ, ଏତିକି କ୍ଷମା ମାଗିଦେଲି। ଆଉ ବାବାଙ୍କୁ ଯେମିତି ଆଜ୍ ୟୁଜୁଆଲ୍ ଡେଲି ମୁଁ ବାବାଙ୍କୁ ଟିକେ ଏମିତି ଖୁଆଇ ଦିଏ, ତାକି ମୋର ମନ ଭିତରେ ଅଛି, ସବୁ ଯେତେ ଜଣ ଅଛନ୍ତି ସାଇ ଭକ୍ତ, ସମସ୍ତେ ଭାବନ୍ତି ବାବାଙ୍କୁ ଟିକେ ହାତରେ ଖୁଆଇଦେଲେ ବାବା ଆଦରର ସହିତ ସେଟାକୁ ବେଶୀ ଗ୍ରହଣ କରନ୍ତି। ବାବା ତ କୌଣସି ଜିନିଷରେ କେବେ କାହାକୁ ଅବହେଳା କରନ୍ତିନି, କିନ୍ତୁ ଆମର ତ ସେତିକି ଟିକେ କର୍ତ୍ତବ୍ୟ ଅଛି, ବାବାଙ୍କୁ ଟିକେ ଖୁଆଇଦେବା। ଆଉ ତାପରେ ମୋ ବୁଢ଼ା ବାବା ଖାଇବାକୁ ଇଚ୍ଛା ହେଉଥିବ ନ ହେଉଥିବ, କେମିତି ଲାଗୁଥିବ, ତେଣୁ ମୁଁ ଟିକେ ମୋ ବାବାଙ୍କୁ ଖୁଆଇ ଦିଏ ସବୁଦିନ। ତାଙ୍କ ମୁହଁଟା ପୋଛିଦେଲି ଆଉ ତାପରେ ତାଙ୍କୁ ପୋଛାପୋଛି କରିଦେଇକି ଦୀପ ଧୂପ ଦେଇକି ତାଙ୍କୁ ଟିକେ ବନ୍ଦାପନା କରିଦେଲି। ଏବେ ମୋର ଠାକୁର ପୂଜା ଆରମ୍ଭ ହେଇଗଲା, ଦେଖନ୍ତୁ। ଏ ଦୁନିଆରେ ଭଗବାନଙ୍କ ଛଡ଼ା କ'ଣ ଅଛି ସାଙ୍ଗମାନେ, ନାଇଁ କି? ଆଉ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶିଷ ବିନା ଆମେ ତ ଗୋଟେ ପାଦ ବି ଟିକେ ହେଲେ ଆମେ ଚାଲିପାରିବାନି। ଏବେ ପୁରା ମୋର ଭୋଗ ସରିଗଲା। ଦେଖନ୍ତୁ ମୋ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଯେତିକି ପାରିଲି ବାବା ତମ ଲାଗି ସେତିକି ଭୋଗ ଦେଲି, ତମକୁ ଦୀପ ଧୂପ ଦେଇକି ସଜାଡ଼ି ଦେଲି। ଏବେ ମୋର ସବୁ ତ୍ରୁଟି ମାର୍ଜନା କରିବ ଆଉ ମୋତେ ଆଶୀର୍ବାଦ କରୁଥିବ, ସମଗ୍ର ସଂସାରର ମଙ୍ଗଳ କରିବ, ସମସ୍ତେ ଯେମିତି ସୁଖେ ଦୁଃଖେ ଶାନ୍ତିରେ ରହିବେ, ତମ ଆଶିଷ ସମସ୍ତେ ଲଭିବେ, ଏତିକି ବାବା ତୁମ ଚରଣ କମଳରେ ମୋର ବନ୍ଦନା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିଦେବେ।